ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଚାଷୀ ମୂଲିଆ ଆଦିବାସୀ ସଂଘର ସଂଘର୍ଷ ପରେ ସାଧାରଣ ଆଦିବାସୀଟିଏ ବିବିଧ ରାଷ୍ଟ୍ର ଆତଙ୍କବାଦର ଶିକାର ହେବା ପରେ ବର୍ତ୍ତମାନ ମଧ୍ୟ ନିଜର ଜମିର ପ୍ରମାଣପତ୍ରକୁ ନେଇ ମଧ୍ୟ ସୁରକ୍ଷିତ ନୁହନ୍ତି। ସାମୂହିକ ସମର୍ପଣ ପରେ ରାଷ୍ଟ୍ର ତାର ପ୍ରତ୍ୟେକ ନାଗରିକର ଭୂ ସମ୍ପଦର ସୁରକ୍ଷା ପ୍ରତି କେତେ ସଜାଗ, ତାର ଏକ ନମୁନା ଦେଖିବାକୁ ମିଳିଥିଲା କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ କୁମ୍ଭାରୀ ପଞ୍ଚାୟତର ଚିନ୍ତାଗୁଡ଼ା ଗ୍ରାମରେ। ସେଠାରେ ଥିବା ଦେର୍କୁ କେଣ୍ଡ୍ରୁକାଙ୍କ ପୁଅ ରାଜେନ୍ଦ୍ର କେଣ୍ଡ୍ରୁକାଙ୍କ ବୟାନ ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟଜନକ ଅଧ୍ୟାୟ ସୃଷ୍ଟି କରିବ।
ଗାଁ ହେଉଛି ଚିନ୍ତାଗୁଡ଼ା, ପୋଷ୍ଟ କୁମ୍ଭାରୀ, ନାରାୟଣପାଟଣା ବ୍ଲକ ଆଉ ଡିଷ୍ଟ୍ରିକ୍ଟ କୋରାପୁଟ।
ହୁଁ
ଆଉ ବାପାର ନାଁ ହେଉଛନ୍ତି ଦେର୍କୁ କେଣ୍ଡ୍ରୁକା। ଆଉ ଜମିଟା ହେଉଛି ନଦୀ ପାଖରେ, ଚିନ୍ତାଗୁଡ଼ା ଏକା ନଦୀ ପାଖରେ 3 ଏକର ବୋଲିକରି ସରକାର ଦେଇଥିଲେ ଜମିଟା।
ହୁଁ ହୁଁ ହୁଁ
ସେ ଜମି ପଟ୍ଟା ହେଉଛି
2000।
2 ଏକର ନା 3 ଏକର ବୋଲିକରି ଦେଇଛନ୍ତି, ଏକର ଆକା।
ହୁଁ ହୁଁ।
ପଇସା 50,000 ନେଇଯାଇଛନ୍ତି ଏ ପଟ୍ଟା ପାଇଁ ବୋଲିକରି।
ହୁଁ ହୁଁ।
ଆଉ ଏ ପଟ୍ଟାଟା ଦୁବିଲିଟା ଦେଇଛନ୍ତି। ସେ ଆର୍ୟ ତହସିଲମାନ ପାଖରେ ଯାଉଥିଲେ କିଛି, ଆଉ ଏଟା ଦୁବିଲିଟା ବୋଲିକି କହୁଛନ୍ତି। ପିଲାମାନଙ୍କୁ ଜଏନ୍ କଲା ବେଳକୁ ଟିକେ ଅସୁବିଧା ହେଇଯାଉଛି।
କିଏ କହୁଛି ଏଇଟା ଡୁପ୍ଲିକେଟ ବୋଲି? ଯୋଉମାନେ ଦେଇଛନ୍ତି ସେମାନଙ୍କ ପାଖକୁ ଯେତେବେଳେ ଆପଣ ଯାଉଛନ୍ତି, ସେମାନେ କହୁଛନ୍ତି ଡୁପ୍ଲିକେଟ।
ହଁ, ଆର୍ୟ ମାନେ ଏକା।
ଯୋଉମାନେ ଦେଇଛନ୍ତି ସେମାନେ ହିଁ କହୁଛନ୍ତି ଏଇଟା ଡୁପ୍ଲିକେଟଟା।
ହଁ, ଆର୍ୟ ତହସିଲ ବି କହୁଛନ୍ତି।
ହୁଁ
2-3 ଥର ଆପ୍ଲାଏ କରିକିନା ଦେଲୁ, ଆଉ ହେଲେ ବି ହେଇପାରିଲା ନାହିଁ।
ହୁଁ। 50,000 ଟଙ୍କା ଦେଇଛନ୍ତି, ତାପରେ ବି ଡୁପ୍ଲିକେଟ ଦେଇଛନ୍ତି।
ହଁ, ଦେଇଛୁ। ତାପରେ ବି ଡୁପ୍ଲିକେଟ୍ ଦେଇଛନ୍ତି।
କଣ କଣ ଅସୁବିଧାର ଆପଣ ସମ୍ମୁଖୀନ ହଉଛନ୍ତି ଏବେ? ଆପଣ କଣ ଦାବି କରୁଛନ୍ତି, କଣ ଚାହୁଁଛନ୍ତି?
ଦାବି କ'ଣ କି, ସେ ଜମି ଉପରେ ଆମେ ଯାଉଥିଲେ, ସେ ଯୋଉ ମୁରଲୀ ତୁଳ କହୁଛନ୍ତି, ଏ ଚାଷୀ ମୂଳରୁ ତୁମେ ଥିଲ, ଯଦି ଜମି ଉପରେ ଆଇଲେ ମାଓବାଦୀ କେସରେ ତୁମକୁ ପୁରାଇ ଦେବି ବୋଲି କହୁଛି, ଜେଲ ଆରେଷ୍ଟ କରିଦେବି ବୋଲି।
ମାନେ ଯଦି ଜମି ଅଧିକାର ଆପଣ ମାଗିବେ, ଆପଣଙ୍କୁ ମାଓବାଦୀ କେସରେ ପୁରେଇ ଦେବେ ବୋଲି କହୁଛନ୍ତି।
ହଁ, ମୁରଲୀ ତୁଳ।
କିଏ କହିଲେ ଏ କଥା? ସେ କିଏ?
ଇଏ ଶୁଣ୍ଡି।
ସେ ଯୋଉ ଶୁଣ୍ଡି ଯିଏ ଜମି ଅଧିଗ୍ରହଣ କରୁଛି, ସେ କହିଲା ଯଦି ତମେ ଜମି ଜବରଦସ୍ତି ମାଗ ତେବେ ତମକୁ ମାଓବାଦୀ କେସରେ ଫସେଇ ଦେବୁ ବୋଲି ସେ କହିଲେ।
ହଁ, ମାଓବାଦୀ କେସରେ ପଶେଇଦେବି ବୋଲି କହୁଛି ଆଜ୍ଞା। କ'ଣ ଆମେ ମାଓବାଦୀ ପରେ ଦେଖାଯାଉଛୁ ନା କ'ଣ ଆଜ୍ଞା? କଣ୍ଟ୍ରୋଭର୍ସି କରି ଆମେ କହୁଛୁ। କିଛି ପଟ୍ଟା ମାନେ ବି କିଛି ମିଳୁନାହିଁ ଅରିଜିନାଲ ପଟ୍ଟା। କାହିଁକି ପଢ଼ାପଢ଼ି ବି ଟିକେ କମ୍ ପଢ଼ାପଢ଼ି କିଛି ତ ଆଦିବାସୀ ପାଖରେ କିଛି ପଢ଼ାପଢ଼ି ନଥିବ, ଖାଲି ଚାଷବାସରେ ଏକା ଥିବେ।
ଯେ ଆପଣଙ୍କ ଯେହେତୁ ପାଠ ପଢାରେ ଟିକେ କମ ରହିଛନ୍ତି, ସେଥିପାଇଁ ଏମାନେ ଆପଣଙ୍କୁ ଠକିବା ପାଇଁ ଚେଷ୍ଟା କରୁଛନ୍ତି, ଜାଲ ପଟା ଦେଇକି ଆପଣଙ୍କୁ ଅତ୍ୟାଚାର କରୁଛନ୍ତି ବୋଲି ଆପଣ ଭାବୁଛନ୍ତି।
ହଁ ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ଯୋଉ ପଟା ଦେଇଛନ୍ତି ସେଇଟା ଅରିଜିନାଲ ଦିଅନ୍ତୁ।
ଅରିଜିନାଲ ଦିଅନ୍ତୁ ଆଉ ରସିଦ ମିଳୁ।
ହଁ ହଁ।
ପଟ୍ଟା, ଏ ପଟ୍ଟା ନକଲି ପଟ୍ଟା ଦେଇଛନ୍ତି, ତାକୁ ଦଣ୍ଡ ମିଳୁ, ତାକୁ ଦଣ୍ଡ ଦିଆଯାଉ।
ହୁଁ।
ଦେର୍କୁ କେଣ୍ଡ୍ରୁକାଙ୍କ ଏକ ଜମି ଥାଏ ନଦୀ କୂଳରେ, ଆଉ ସେଥିରେ ଚାଷ କରି ବଞ୍ଚୁଥାନ୍ତି ତାଙ୍କ ପରିବାର। ଏହି ଜମି ଉପରେ ଆଖି ପକାଇଥାଏ ମୁରଲୀ ତୁଳ। ଚାଷୀ ମୂଲିଆ ସଂଘର୍ଷର ଭୟାବହ ପରିଣାମ ଓ ନିରକ୍ଷରତା ନେଇ ଜମି ହଡ଼ପ କରିବା ବାହାନାରେ ମୁରଲୀ ତୁଳ ରାଜସ୍ୱ ନିରୀକ୍ଷକଙ୍କୁ ହାତ କରି 50,000 ଟଙ୍କା ବିନିମୟରେ ଏକ ନକଲି ପଟା ଦେଇ ଦେର୍କୁ କେଣ୍ଡ୍ରୁକାଙ୍କୁ। କାଳକ୍ରମେ ଦେର୍କୁ ଯେତେବେଳେ ଖଜଣା ବାନ୍ଧିବାକୁ ଯାଆନ୍ତି, ଆର୍ଆଇ ନକଲି ପଟା କହି ତାଙ୍କୁ ଫେରାଇ ଦିଅନ୍ତି। ନା ଏଥିରେ ଋଣ ହୋଇପାରିବ ନା ସରକାରୀ କାମରେ ଲାଗିପାରିବ ଏହି ପଟା। ଏଥିନେଇ ସେ ବିଶ୍ୱାସ କରନ୍ତି ଯେ ସେହି ରାଜସ୍ୱ ନିରୀକ୍ଷକ ଏବଂ ମୁରଲୀ ତୁଳ ଜମି ହଡ଼ପ ଉଦ୍ଦେଶ୍ୟରେ ଏହି ପଟାଟି ଦେଇଥିଲେ, ଯାହାକି ଆଇନ ଅନୁଯାୟୀ ଦଣ୍ଡନୀୟ। ଖବର ଆମର, ବିଚାର ଆପଣଙ୍କର।
ଏ ଇଲାକାରେ ଚାଷୀ ମୂଲ୍ୟ ସମସ୍ୟା ଥିଲା, ତାହା ବୋଲିକରି ଏଠି ତମକୁ ଧମକ ଚମକ ଦେଉଛନ୍ତି ସରକାର। ଏବେ ବାଟାଲିୟନ ଆର୍ମି।